ପୋଷ୍ଟ ଅଫିସରେ ଆସିଲା ସୁପରହିଟ୍ ସ୍କିମ୍। 10 ବର୍ଷର ପିଲା ଖୋଲିପାରିବେ ଏହି ଆକାଉଣ୍ଟ, ମିଳିବ ମାସକୁ 2500 ଟଙ୍କା। ତେବେ ଆସନ୍ତୁ ନଜର ପକାଇବା ଏହି ସ୍କିମ୍ ବିଷୟରେ, କେମିତି ଏହାର ଆପଣ ବେନିଫିଟ୍ ଉଠାଇ ପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୋଷ୍ଟ ଅଫିସ ସ୍କିମ୍ ସେହି ଲୋକଙ୍କ ପାଇଁ ଲାଭଦାୟକ, ଯେଉଁମାନେ ବିପଦ ଶୂନ୍ୟ ସହିତ ଲାଭ ଚାହାନ୍ତି। ଡାକଘର ଏମ୍ଆଇଏସ୍ ହେଉଛି ଏପରି ଏକ ସଞ୍ଚୟ ଯୋଜନା, ଯେଉଁଥିରେ ଆପଣ ପ୍ରତିଥର ଥରେ ବିନିଯୋଗ କରି ସୁଧ ଆକାରରେ ଲାଭ ଉପାର୍ଜନ କରିପାରିବେ। ଆଉ ଏହି ଖାତାର ଅନେକ ଲାଭ ମଧ୍ୟ ରହିଛି। ଏହି ଆକାଉଣ୍ଟକୁ 10 ବର୍ଷରୁ ଅଧିକ ପିଲାମାନଙ୍କ ନାମରେ ମଧ୍ୟ ଖୋଲାଯାଇପାରିବ। ଯଦି ତୁମେ ତୁମର ପିଲାଙ୍କ ନାମରେ ଏହି ସ୍ୱତନ୍ତ୍ର ଆକାଉଣ୍ଟ ଖୋଲ, ତେବେ ତୁମେ ପ୍ରତି ମାସରେ ପାଇଥିବା ସୁଧ ଟ୍ୟୁସନ୍ ଫି ପାଇଁ ମଧ୍ୟ ପ୍ରଦାନ କରାଯାଇପାରିବ। ଆସନ୍ତୁ ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ନଜର ପକାଇବା। ଆପଣ କୌଣସି ଡାକଘରକୁ ଯାଇ ଏହି ପୋଷ୍ଟ ଅଫିସ୍ ଆକାଉଣ୍ଟ ଖୋଲି ପାରିବେ। ଏହା ଅଧୀନରେ ସର୍ବନିମ୍ନ 1000 ଟଙ୍କା ଜମା କରିପାରିବେ ଏବଂ ସର୍ବାଧିକ 4.5 ଲକ୍ଷ ଟଙ୍କା ଜମା କରିପାରିବେ। ବର୍ତ୍ତମାନ ଏହି ଯୋଜନା ଅନ୍ତର୍ଗତ ସୁଧହାର ହେଉଛି 6.6%। ଯଦି ଶିଶୁର ବୟସ 10 ବର୍ଷରୁ ଅଧିକ, ତେବେ ଆପଣ ତାଙ୍କ ନାମରେ ଏହି ଆକାଉଣ୍ଟ ଖୋଲିପାରିବେ। ଯଦି ଏହା କମ୍, ତେବେ ପିତାମାତା ଏହା ବଦଳରେ ଏହି ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନାର ମ୍ୟାଚୁରିଟି 5 ବର୍ଷ ଅଟେ। ଏହାପରେ ଏହାକୁ ବନ୍ଦ କରି ହେବ। ଯଦି ତୁମର ପିଲା 10 ବର୍ଷ ବୟସ ହୋଇଛି ଓ ତୁମେ ତାଙ୍କ ନାମରେ 2 ଲକ୍ଷ ଟଙ୍କା ଜମା କର, ତେବେ ପ୍ରତି ମାସରେ ତୁମର ସୁଧ 6.6% ହାରରେ 1100 ଟଙ୍କା ମିଳିବ। ଆଉ 5 ବର୍ଷରେ ଏହି ସୁଧ ସମୁଦାୟ 66,000 ଟଙ୍କା ହେବ ଏବଂ ଶେଷରେ ଆପଣଙ୍କୁ ମଧ୍ୟ 2 ଲକ୍ଷ ଟଙ୍କା ଫେରସ୍ତ ପାଇହେବ। ଏହିପରି ଏକ ଛୋଟ ସ୍କିମ୍ରେ ଆପଣ 1100 ଟଙ୍କା ପାଇବେ, ଆଉ ଯାହାକୁ ମଧ୍ୟ ତାଙ୍କ ଶିକ୍ଷା ପାଇଁ ବ୍ୟବହାର କରିପାରିବେ। ଆଉ ଏହି ସୁଧ ଟଙ୍କା ପିତାମାତାଙ୍କ ପାଇଁ ଏକ ଭଲ ସାହାଯ୍ୟ ହୋଇପାରିବ। ଏହାଛଡ଼ା ଏହି ଖାତାର ବିଶେଷତ୍ୱ ହେଉଛି ଏକକ କିମ୍ବା ତିନି ଜଣ ବୟସ୍କ ସହିତ ମିଳିତ ଆକାଉଣ୍ଟ ଖୋଲିପାରିବ। ଯଦି ଆପଣ ଏହି ଆକାଉଣ୍ଟରେ 3.5 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ବର୍ତ୍ତମାନ ହାରରେ ପ୍ରତି ମାସରେ 1925 ଟଙ୍କା ପାଇବେ। ଆଉ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କ ପାଇଁ ଏହା ଏକ ବିପୁଳ ପରିମାଣ ଭାବେ ସାହାଯ୍ୟ ହେବ।